पानी पानी हो गया।
ହ୍ୟାଲୋ, ହାଏ ଭଉଣୀ ଆଉ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ଫେର ଥରେ ସ୍ୱାଗତ କରୁଛି। ତ ଚାଲ, ବିନା ନ ଡେରି କରିକି ଟପିକ୍ ଆରମ୍ଭ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ କି ଇନଷ୍ଟାଗ୍ରାମରେ ବିଚିତ୍ର ବିଚିତ୍ର ପ୍ରାଣୀ ଅଛନ୍ତି, କିନ୍ତୁ ପ୍ରାଣୀ ତାଙ୍କ ଭିତରୁ ଗୋଟେ ହେଲା ଇଏ, ଯିଏକି ବିଚିତ୍ର ପ୍ରାଣୀ। ଭାଇ, କେତେବେଳେ କଣ ମାଇଣ୍ଡ ଆସୁଛି କେହି କିଛି କହିପାରିନାହାନ୍ତି। ଆଙ୍କ ଭିଡ଼ିଓ ମୁଁ ଗୋଟେ ଛୋଟ ଛୁଆକୁ ନେଇ ଦେଖିଲି, ବିଶ୍ୱାସ କର, ମୁତି ପକେଇଲା ପେଣ୍ଟରେ।
कौन है ये लोग? कहां से आते हैं?
ଏଇଭଳିଆ ସବୁ ଭିଡ଼ିଓ ବନାଏ ଇନଷ୍ଟାଗ୍ରାମରେ। ସେ ମୁଁ ରାତିରେ ଦେଖିଲି, ମତେ ଡର ମାଇଲା। ସେ ମୁଁ ସକାଳେ ଦେଖିଥିଲି, ଏତେ ବଡ଼ ରିଲ୍ସଟାକୁ, ଭଲ ଝିଅଟା ଥିଲା, କଣ୍ଟେଣ୍ଟ ଭଲ କିନ୍ତୁ ବନଉଥିଲା, ରାତି ହେଲେ ଗୋଟେ ଭିଡ଼ିଓ ଅପଲୋଡ କରିଦେଇଛି ଭୂତ। ଆରେ ଭାଇ, ମୁଁ ଦେଖି ପାଗଳ। କେତେବେଳେ ଭିକାରୀ ହେଇଯାଉଥିବ, କେତେବେଳେ ଭୂତ ହେଇଯାଉଥିବ, କେତେବେଳେ ଶାଢ଼ୀ ପିନ୍ଧିକି ପଳେଇ ଯାଉଥିବ, କେତେବେଳେ କଣ କରୁଛି ତା ମନ ଭାଇ। କିନ୍ତୁ ମୋ ଦୁର୍ଗା ଭାଇ କି ଶଳା, ମୁଁ ଆଜି ତାଙ୍କୁ ରୋଷ୍ଟ ମାରୁଛି। ତ ତାର କିଛି ଦୁଶ୍ମନ ନାହିଁ, ଏଇଟା ଏଣ୍ଟରଟେନମେଣ୍ଟ ରହିବ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରି। କାଳୁ, ଭିଡ଼ିଓ ଲଗା।
ତମେ ମୋର ଇହକାର ପରକାର ଦେବତା।
ଦିଦି, ତମେ ବିଶ୍ୱାସ କର, ମୁଁ କଣ, ଏ ଜଗତ ଏରିଆରେ କେହି ନାହାନ୍ତି ତମ ସାଙ୍ଗରେ ଜଏଣ୍ଟ ହବା ପାଇଁ, କିନ୍ତୁ ଗୋଟିଏ ଟୋକା ଅଛି ଶଳା ଇନଷ୍ଟାଗ୍ରାମ ସେ ପପୁଲାର। ତା ସରୁଆ ଦିହ ଦେଖିକି, ତମ ସରୁଆ ଦିହ ଦେଖିକି ଠିକ ଜଏଣ୍ଟ ଖାଇବ। ସେ ହେଲା ଇଏ ଏକ ନମ୍ବର ଟୋକା ଭାଇ। ମାଉସ ଯୋଉ ଭଳିଆ ଷ୍ଟ୍ରଙ୍ଗ, ସେଇଭଳିଆ ତମ ସାଙ୍ଗରେ ଇଏ ପୁରା ଭେଟ ଖାଇବ। ତ ଆଙ୍କୁ ନେଇକି ପଳାଅ ଆଉ ଇନଷ୍ଟାଗ୍ରାମକୁ ଛାଡ଼ିଦିଅ। ଭାବୁଥିଲି ଇନଷ୍ଟାଗ୍ରାମରେ ଗୋଟେ ଭୂତୁଣୀ ଅଛି, ଆଉ ଗୋଟେ କୋଉଠି ଭୂତୁଣୀ ଆଇଲା ବେ? ଇଏ ବୋଧେ ତା ଦେଇ ହବ। ଆରେ, ଦି ଜଣ ଗେଟଅପ୍ ନେଇଯାଇଛ, ବଢିଆ ଗେଟଅପ୍ ନେଇଛ। ଆରେ, ଗେଟଅପ୍ ନେଲ ତ ନେଲ, ରାତିରେ କାହିଁ ଭିଡ଼ିଓଟା ଛାଡୁଥିଲ କେଜାଣି? ସାର୍, ମୁଁ ଡରିଗଲି ଦେଖିକି।
ये बाली है, ये गिट्टी है और सीमेंट भी है और ड्रम में पानी भी है। बस आपके दिल में जगह है कि नहीं बता दो, हम घर बनाएंगे।
ଦିଦି, ତମ ଯଦି ଗାର୍ଲଫ୍ରେଣ୍ଡର ଘର ବନା ହେଇଯାଇଥିବ, ତମେ ଆଗେ ଫାଷ୍ଟ କାମ କରିବ, ସବୁ ଗୋଡ଼ି ମାଟି ଆଣିକି ତମ ଦେହରେ ନିପିଏଇକି ଆଗେ ନିଜ ବଡିକି ଟିକେ ଷ୍ଟ୍ରଙ୍ଗ କରିବ। ପିଲରଟା ଷ୍ଟ୍ରଙ୍ଗ ହେଲେ ସିନା ପେଲିବାକୁ ଭଲ ହବ।
ବାଳ ଅଛି ବାଳ? ମାଉସୀ, ମାଉସୀ, ବାଳ ଅଛି ବାଳ?
ମାଉସୀ, ବାଳ ଅଛି?
ବାଳ?
ଆଉ କଣ ବାଳ ଝଡ଼ିଲାନି କି? ଆମେ ତ ଆଦିବାସୀ ଘରେ ଲଗୁଛୁ ପରା, ଦେଖୁନୁ। ହଉ, ଦଉନୁ କିଛି ରୁଇଦେବା ଟିକେ। ଛାଡୁ ତ କୁଆଡେ ଗଲା? ଜଗଳି ଖାଇବୁ ଆଉ।
ଦିଦି ବୋଧେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ ବନେଇ ଭିକାରୀ ହେଇଗଲେ, ଲାଷ୍ଟକୁ ଭିକ ମାଗିଲେ। କି ଦିନ ଆଇଲା ଦେଖ, ଶଳା ଝିଅ ପିଲା ବି ଭିକ ମାଗିଲେଣି। ଆଙ୍କର ଯୋଉ ଗେଟଅପ୍ କିଏ ଦେଲା ମତେ ଫାଷ୍ଟ କୁହ, ମୁଁ ତା କତି ଗେଟଅପ୍ ନବାକୁ ଯିବି। ମୁଁ ଶଳା ପ୍ରାଙ୍କ ଭିଡ଼ିଓ ସୁରୁ କରିବି। ଆଙ୍କର ଯୋଉ ଗେଟଅପ୍, ଓହ।
शाबाश बेटा, बहुत बढ़िया।
बाबू, तुम हमरा को महादेवी से मांग ले लू, हम कन्या है के यहाँ बैठे ले लू, तुम कब आके हमरा को ले लू?
ଦିଦି, ମୁଁ ତମକୁ କହିଥିଲି ନା, ତମେ ଯାଅ ଆଗେ ତମ ସିମେଣ୍ଟ ବାଲି ଗୋଳେଇକି ତମ ଦେହ ନିପେଇକି ବଡି ବନେଇକି ଆସ। ଦେଖ ଶାଢ଼ୀରେ କେମିତି ଦେଖାଯାଉଛ ନା, ମାଉଁସ 2 କିଲୋ ନାହିଁ, କିଏ ତମକୁ ବାହା ହବ?
ఎందుకురా నువ్వు బతుకుతావు? ఛీ! ఛీ! వావ్, మీ చిరునవ్వు, మీ నడక, వావ్, నైస్.
ଇନଷ୍ଟାଗ୍ରାମ ଏମିତି ପ୍ଲାଟଫର୍ମ କି ତମକୁ ରାତାରାତି ଭାଇରାଲ ବି କରିପାରେ ଆଉ ରାତାରାତି ତଳକୁ ବି ଗଳେଇ ପାରେ ଆଉ ତମ ଇଜ୍ଜତ ସବୁ ଲୁଟି ବି ପାରେ। ତ ଭାଇ, ଦେଖିକି କର ଯାହା ବି କରୁଛ। ଇଏ ସୋସିଆଲ ମିଡ଼ିଆ, ତ ଭାଇ ଟିକେ ଆଖି ପକେଇକି କର। ଯିଏ ଯାହା କରୁଛ ଟିକେ ଠିକ୍ କର, ତାପରେ କଣ୍ଟେଣ୍ଟ ବି ବନାଅ ଠିକ୍ ଭାବରେ। ଏମିତି ନାହିଁ କି ତମକୁ ରୋଷ୍ଟ ମାରିବେ ଇଏ ସିଏ। ରୋଷ୍ଟ ତ ଆଜିକାଲି ସବୁ ମାରୁଛନ୍ତି, ତମେ ଆମକୁ ବି ମାରିପାରିବ, ସେମିତି କିଛି ନାହିଁ। ତ ଭାଇ, ଏଇଟା ମୋର ଥିଲା ଖାଲି ଏଣ୍ଟରଟେନ୍ ପାଇଁ। ତ ଭାଇ ଚାଲ, ଏଇ କମେଡ଼ି ରୋଷ୍ଟ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।